ରାଇସୁଆଁ:ଓଭର ବ୍ରିଜ ଉପରୁ ଖସିଲା ସ୍କରପିଓ। କେନ୍ଦୁଝର ଜିଲ୍ଲା ସଦର ଥାନା 20 ନମ୍ବର ଜାତୀୟ ରାଜପଥର ରାଇସୁଆଁ ବାଇପାସ୍ ଓଭରବ୍ରିଜ ଉପରୁ ଏକ ସ୍କରପିଓ ରାସ୍ତା ତଳକୁ ଖସି ପଡ଼ିଛି। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନେ କେନ୍ଦୁଝରରୁ ବଡ଼ବିଲକୁ ଯାଉଥିବା ସୂଚନା ମିଳିଛି। ତେବେ ସ୍କରପିଓଟି ଭାଙ୍ଗିରୁଜି ଯାଇଥିବା ଖବର ମିଳିଛି। ରାଇସୁଆଁ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସବୁ ସେନ୍ସର ବନ୍ଦ ହେଇଗଲା, ଖୋଲା।